ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଷଷ୍ଠ ଶ୍ରେଣୀ ସରସ୍ୱତୀ ବୈଦିକ ଗଣିତର ଦ୍ୱିତୀୟ ଅଧ୍ୟାୟଟି ପଢ଼ିବା, କାରଣ ଆମେ ଏହା ପୂର୍ବରୁ ପ୍ରଥମ ଅଧ୍ୟାୟଟି ପଢ଼ିଥିଲେ। ଦ୍ୱିତୀୟ ଅଧ୍ୟାୟ ହେଲା ଯୋଗ ଆଉ ବିୟୋଗ। ତ ଆମେ ଦେଖିବା ଯୋଗ ବିୟୋଗରେ କ'ଣ ଅଛି। ଏହାର ଯୋଗ ବିୟୋଗରେ ଅଛି ଏକାଧିକେନ ପ୍ରଣାଳୀରେ ଯୋଗ, ଏକାଧିକ ଚିହ୍ନର ମୂଲ୍ୟ ଏବଂ ତା ସହିତ ଏକାଧିକ ଚିହ୍ନ ସାହାଯ୍ୟରେ ବିୟୋଗ ଏବଂ ଋଣାଙ୍କ ସାହାଯ୍ୟରେ ବିୟୋଗ ମଧ୍ୟ ଅଛି। ତାପରେ ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକ ଅଛି। ତ ବର୍ତ୍ତମାନ ଆମେ ଦେଖିବା ଯେ ଏକାଧିକେନ ପ୍ରଣାଳୀରେ ଯୋଗ ଅର୍ଥ କ'ଣ ଆଉ ଏକାଧିକ ଚିହ୍ନ ଆମେ କାହାକୁ କହିବା, କାହାକୁ ଆମେ ଏକାଧିକ ଚିହ୍ନ ବୋଲି କହିବା। ତ ଏକାଧିକେନ ପ୍ରଣାଳୀରେ ଯୋଗର ଅର୍ଥ ହେଲା ଏକାଧିକ ଚିହ୍ନର ମୂଲ୍ୟ କ'ଣ ଆଗେ ବୁଝିବା, ତାପରେ ଆମେ ଜାଣିବା ଯେ ତାକୁ ଆମେ କିପରି ଯୋଗ କରିବା। ଏକାଧିକ ଚିହ୍ନକୁ ବିନ୍ଦୁ ଦ୍ୱାରା ସୂଚିତ କରାଯାଏ। ଯେକୌଣସି ଅଙ୍କ ଉପରେ ଏକାଧିକ ଚିହ୍ନ ଅର୍ଥ ଏହିପରି ବିନ୍ଦୁ ଦେଲେ ତାହାର ମୂଲ୍ୟ ଏକ ଅଧିକ ହୁଏ ବା ତାହା ତାର ପରବର୍ତ୍ତୀ ଅଙ୍କ ବା ସଂଖ୍ୟାକୁ ବୁଝାଏ। ଆମେମାନେ ଏହା ପୂର୍ବରୁ ପଢ଼ିଥିଲେ ଆମର କେତୋଟି ଅଙ୍କ ଅଛି? ଆମର 10ଟି ଅଙ୍କ ଅଛି, ଯେପରିକି 0, 1, 2, 3, 4, 5, 6, 7, 8 ଏବଂ 9। ତ କେତୋଟି ଅଙ୍କ ହେଲା? 10ଟି ହେଲା। ତ ଯଦି ମନେକର ଗୋଟେ ଅଙ୍କ 1, 1 ଉପରେ ଯଦି ଏହିପରି ବିନ୍ଦୁ ଥିବ ଅର୍ଥ ଏକାଧିକ ଚିହ୍ନ ଥିବ, ତାହେଲେ ତାର ମୂଲ୍ୟ 1 ଅଧିକ ହେଇଯିବ, ଅର୍ଥ 1 ମିଶାଣ 1 2 ହେଇଯିବ, ଅର୍ଥ ତାର ପରବର୍ତ୍ତୀ ଅଙ୍କଟି ହେଇଯିବ। ବର୍ତ୍ତମାନ ଆମେ ଏହା ବିଷୟରେ ଜାଣିବା। ଦେଖ, ଯେପରି 0 ଉପରେ ଏକାଧିକ ଚିହ୍ନ ବା ଏକାଧିକ ବିନ୍ଦୁ ଦିଆଯାଇଛି, ତ ତାହାର ଅର୍ଥ କ'ଣ ନା 1। ସେହିପରି 1 ଉପରେ ବିନ୍ଦୁ ଦିଆଯାଇଛି, ତାହାର ଅର୍ଥ ହେଲା, ଅର୍ଥ ତାହା 1 ଅଧିକ, ଅର୍ଥ ହେଲା 2। ସେହିପରି 2 ଉପରେ ଏକାଧିକ ବିନ୍ଦୁ ଦିଆଯାଇଛି, ତେଣୁ ତାହା ହେଲା 3। ସେହିପରି 3 ଉପରେ ଏକାଧିକ ବିନ୍ଦୁ ଦିଆଯାଇଛି, ତାହା ହେଲା 4। ସେହିପରି 4 ଉପରେ ଏକାଧିକ ବିନ୍ଦୁ ଦିଆଯାଇଛି, ତାହାର ହେଲା 5 ତାର ମୂଲ୍ୟ। ତ ସେହିପରି 5 ଉପରେ ଏକାଧିକ ବିନ୍ଦୁ ଥିଲେ ତାହାର ମୂଲ୍ୟ ହେଇଯିବ 6। ସେହିପରି 6 ଉପରେ ଏକାଧିକ ବିନ୍ଦୁ ଥିଲେ ତାହାର ମୂଲ୍ୟ ହେଇଯିବ 7। ସେହିପରି 7 ଉପରେ ଏକାଧିକ ଚିହ୍ନ ଅର୍ଥ ଏକାଧିକ ବିନ୍ଦୁ ଥିଲେ ତାହାର ମୂଲ୍ୟ ହେଇଯିବ 8। 8 ଉପରେ ଏକାଧିକ ବିନ୍ଦୁ ଥିଲେ ତାହାର ମୂଲ୍ୟ ହେଇଯିବ 9। 9 ଉପରେ ଏକାଧିକ ବିନ୍ଦୁ ଥିଲେ ତାହାର ମୂଲ୍ୟ ହେଇଯିବ 10। ତ ବର୍ତ୍ତମାନ ଆମେ ଉଦାହରଣ ଦେଖିବା। ତୁମ ବହିରେ ମଧ୍ୟ ସେଇ ଉଦାହରଣ ଦେଇଛି। 689 ମିଶାଣ 356 ଦେଇଛି। ତ ବର୍ତ୍ତମାନ ଆମେ 689ରେ 356କୁ ମିଶାଇବା। ତ କିପରି ମିଶାଇବା? ତ ଏହାର ଯୋଗର କିପରି ଏହା ବିଧି ଦେଇଛି, ଅର୍ଥ ଏହାର ପ୍ରଣାଳୀ କିପରି? ଦେଖ, ଦୁଇଟି ସଂଖ୍ୟାର ଏକକ ସ୍ଥାନର ଅଙ୍କ ଦ୍ୱୟ। ଏଇ ସଂଖ୍ୟାଟି ହେଲା, ଏଇଟା ଗୋଟେ ସଂଖ୍ୟା, ଏଇଟା ଗୋଟେ ସଂଖ୍ୟା, ଦୁଇଟି ସଂଖ୍ୟା। ତ ଏଠି ପ୍ରଥମ ସଂଖ୍ୟାଟି ହେଲା 689, ଦ୍ୱିତୀୟ ସଂଖ୍ୟାଟି ହେଲା 356। ତ ଦୁଇଟି ସଂଖ୍ୟାର ଏକକ ସ୍ଥାନର ଅଙ୍କ କିଏ? ପ୍ରଥମ ସଂଖ୍ୟାର ଏକକ ସ୍ଥାନର ଅଙ୍କ ହେଲା 9, ଦ୍ୱିତୀୟ ସଂଖ୍ୟାର ଏକକ ସ୍ଥାନର ଅଙ୍କ ହେଲା 6। ତାହେଲେ ଏକାଧିକେନ ଯୋଗ ପ୍ରଣାଳୀରେ ତଳୁ ଉପରକୁ ଯୋଗ କରାଯାଏ। ଯେପରି ତଳ ସଂଖ୍ୟାଟି ହେଲା 6, 6 ସହିତ ଆମେ 9କୁ ଯୋଗ କରିବା। ତାହେଲେ 6ରେ 9 ମିଶାଇଲେ କେତେ ହେଲା? 15। ତ 15 ହେଲେ ଏହି 15ରୁ ଆମେ 5କୁ ଏଇ ଦୁଇଟିର ଏକକ ସ୍ଥାନରେ 5 ଲେଖିବା। ପରବର୍ତ୍ତୀ ଅଙ୍କଟି ଅର୍ଥାତ୍ ଦଶକ ସ୍ଥାନରେ ଯେଉଁ ଅଙ୍କଟି ଅଛି, କିଏ ଅଛି? 1। 1କୁ ଆମେ 9 ସଂଖ୍ୟାର ବାମ ପଡ଼ୋଶୀ କିଏ? 8। 8 ଉପରେ ଏକାଧିକ ବିନ୍ଦୁ ଦେବା ବା ଏକାଧିକ ଚିହ୍ନ ଦେବା। ତ ସେୟା ଲେଖା ହେଲା। 9 ଓ 6 ତଳେ ଲେଖାଯିବ କାହାକୁ? 5କୁ। ଏବଂ 1କୁ 9ର ବାମ ପଡ଼ୋଶୀ 8 ଉପରେ ଏକାଧିକ ଚିହ୍ନ ଦିଆଗଲା। ଏହିପରି ଦିଆଗଲା, ତଳୁ ଉପରୁ ଯୋଗ କରାଗଲା। ଏହାପରେ ଏହି ଦୁଇଟି ସଂଖ୍ୟାର ଦଶକ ସ୍ଥାନରେ ଅଙ୍କ ଦେଖ। ଏହାପରେ ଦୁଇଟି ସଂଖ୍ୟାର ଦଶକ ସ୍ଥାନର ଅଙ୍କ। ଦୁଇଟି ସଂଖ୍ୟାର ଦଶକ ସ୍ଥାନରେ କିଏ ଅଛି? ପ୍ରଥମ ସଂଖ୍ୟାରେ ଅଛି 8, ଦ୍ୱିତୀୟ ସଂଖ୍ୟାରେ ଅଛି 5। ଦଶକ ସ୍ଥାନର ଅଙ୍କ ଦ୍ୱୟ ହେଲା 8 ଏବଂ 5କୁ ପୁଣି ତାକୁ ମଧ୍ୟ ତଳୁ ଉପରକୁ ଯୋଗ କରାଯିବ। ଯେପରି ପ୍ରଥମେ ତଳେ କିଏ ଅଛି? 5। ଉପରେ କିଏ ଅଛି? 8। ତ 5 ମିଶାଣ 8 କେତେ ହେଲା? 13। 13 ହେଲା। ତାପରେ କ'ଣ କରାଯିବ ନା, ଯେହେତୁ 8ର ବିନ୍ଦୁ କ'ଣ ଅଛି, 8ରେ ଗୋଟେ ଆମର ଏକାଧିକ ଚିହ୍ନ ଅଛି, ସେଥିପାଇଁ ଏହାର ମୂଲ୍ୟ ହେଇଯିବ, 8ର ମୂଲ୍ୟ ହେଇଯିବ 9। ତେଣୁ ଏହା 13 ହେବନି, ଏହା ହେବ 14। ତ ଯାହାର ଉପରେ ଗୋଟେ ଏକାଧିକ ଚିହ୍ନ ଥିବ ତାହାର ମୂଲ୍ୟ ହେଲା ତା ପରବର୍ତ୍ତୀ ସଂଖ୍ୟା, ଅର୍ଥ 8 ଉପରେ ଏକାଧିକ ବିନ୍ଦୁ ଅଛି, ତେଣୁ ଏହାର ମୂଲ୍ୟ ହେଲା 9 ହେଲା। ତେଣୁ 8 ମିଶାଣ 9 ହେଇଯିବ 14। ତାପରେ ଏହି 14ରୁ 4କୁ 8 ଓ 5 ତଳେ ଲେଖାଯିବ, କାରଣ 14ର ଏକକ ସ୍ଥାନରେ କିଏ ଅଛି? 4 ଅଛି। ତ 4କୁ 8 5ର ତଳେ 4 ଲେଖାଯିବ ଏବଂ 1କୁ 1 ଦଶକ ଘରେ ଅଛି 1, ତେଣୁ 1 ହେଇଯିବ 8ର ବାମ ପଡ଼ୋଶୀ 6 ଉପରେ ଏକାଧିକ ବିନ୍ଦୁ। 8ର ବାମ ପଡ଼ୋଶୀ 6 ଉପରେ ଏକାଧିକ ଚିହ୍ନ ଦିଆଯାଏ। ତାପରେ ଦେଖିବା।
ତାପରେ ଦେଖ, ଏଇ 4 ଲେଖାଗଲା। 4 ଏଇଠି ଦଶ ଘରେ ଥିଲା 1, ଅର୍ଥ 14 ଥିଲା। 14ରେ 1କୁ ଆମେ କ'ଣ କଲେ ନା 6 ଉପରେ ଏକାଧିକ ବିନ୍ଦୁ ଦିଆଗଲା। ଏହାପରେ ଏଇ ଦୁଇଟି ସଂଖ୍ୟାର ଶତକ ସ୍ଥାନରେ କିଏ ଅଛି? ଦୁଇଟି ସଂଖ୍ୟାର ଶତକ ଘରେ, ପ୍ରଥମ ସଂଖ୍ୟାର ଶତକ ଘରେ 6, ଦ୍ୱିତୀୟ ସଂଖ୍ୟାର ଶତକ ଘରେ 3 ଅଛି। ତାପରେ ଆମେ କ'ଣ କରିବା ନା ସେ ଶତକ ସ୍ଥାନର ଅଙ୍କ ଦ୍ୱୟ 6 ଓ 3କୁ ତଳୁ ଉପରକୁ ଯୋଗ କରିବା। ତଳେ ଅଛି 3, ଉପରେ ଅଛି 6, ତେଣୁ 3 ମିଶାଣ 6। କିନ୍ତୁ ଦେଖ, ଏଠି 6 ଉପରେ ଏକାଧିକ ଚିହ୍ନ ଅଛି, ଅର୍ଥ ଏକାଧିକ ବିନ୍ଦୁ ଅଛି। ତେଣୁ 6ର ମୂଲ୍ୟ ହେଇଯିବ 7, ଅର୍ଥ 3 ମିଶାଣ 7 ହେଇଯିବ 10। ଏହି 10ରୁ ଆମେ ଏକକ ଘରେ କିଏ ଅଛି? 0 ଅଛି। 0କୁ ଆମେ 6 3ର ତଳେ ଲେଖିବା, 0 ଲେଖିବା। ଏହିପରି ଯେପରି ଲେଖା ହେଇଛି, 0 ଲେଖିବା 6 3ର ତଳେ। ତାପରେ 1କୁ ଆମେ କ'ଣ କରିବା ନା 6ର ବାମ ପଡ଼ୋଶୀ କିଏ ଅଛି? ଏଠି ଦେଖ, 6ର ବାମ ପଡ଼ୋଶୀ କିଛି ନାହିଁ। ଯେତେବେଳେ ଗୋଟେ ସଂଖ୍ୟାର ବାମ ପଡ଼ୋଶୀ କିଛି ନଥାଏ, ଆମେ ସେ ସ୍ଥାନରେ କ'ଣ ଲେଖନ୍ତି? 0କୁ ଲେଖନ୍ତି। ତ ସେହିପରି ଆମେ 6 ପାଖରେ 0 ଲେଖିଲେ, ବାମ ପଡ଼ୋଶୀ ଉପରେ 0 ରହିଲା। ତାପରେ ବାମ ପଡ଼ୋଶୀ ପାଖରେ 0 ରହିଲା ଏବଂ 0 ଉପରେ ଆମେ ଏକାଧିକ ଚିହ୍ନ ଦିଆଗଲା। ତାହେଲେ ତାର ଉତ୍ତର କ'ଣ ହେବ? ଦେଖ, 0 ଉପରେ ଯେହେତୁ ଏକାଧିକ ଚିହ୍ନ ଦିଆଯାଇଛି, ତ 0ର ମୂଲ୍ୟ ହେଇଯିବ 1 ହେବ। କ'ଣ ହେଇଯିବ? 1। ତେଣୁ ଏହାର କେତେ ହେଲା? ଏହାର ମିଶେଇଲେ ଆମେ କେତେ ପାଇଲେ ନା 9 6 15। ଆମେ ମିଶେଇ 6 ଆଉ 9 ହେଲା 15 ହେଇଥିଲା। 15ର 15 ଏକକ ସ୍ଥାନରେ 5 ରଖିନେଲା 1। ଯେଉଁ 1 ରହିଲା, ସିଏ କ'ଣ ହେଲା ନା 9ର ବାମ ପଡ଼ୋଶୀ 8 ଉପରେ ଏକାଧିକ ବିନ୍ଦୁ ଦିଆଗଲା। ପୁଣି ଆମେ ତଳୁ ଉପରକୁ ଯୋଗ କଲେ, ଅର୍ଥ 5 ମିଶାଣ 8 ଯୋଗ କଲେ। 8 ଉପରେ ଏକାଧିକ ବିନ୍ଦୁ ଥିଲା, ତେଣୁ 5 ମିଶାଣ 9 ହେଲା। 9 5 କେତେ ହେଲା? 14 ହେଲା। 14 ହେଲେ 4କୁ ରଖିଲେ ଆମେ ୟା ତଳେ। ଏଇ 1କୁ ନେଲେ କାହା ପାଖକୁ ନା 8ର ବାମ ପଡ଼ୋଶୀ 6 ଉପରେ ଦେଲେ। ତାପରେ ପୁଣି 3ରୁ 6କୁ ମିଶାଇଲେ, 3 ମିଶାଣ 6 ଉପରେ ଯେହେତୁ ଏକାଧିକ ବିନ୍ଦୁ ଅଛି, ତେଣୁ 6ର ମୂଲ୍ୟ ହେଇଯିବ 7। ତେଣୁ 3 ମିଶାଣ 7 ହେଇଗଲା 10। ତ ଏଇ 0କୁ କ'ଣ କରିବା ନା 6ର ବାମ ପଡ଼ୋଶୀ କିଛି ନଥିବାରୁ ଏଇ 0 ଉପରେ ଦିଆଗଲା। ତେଣୁ 0 ତାପରେ କ'ଣ ହେଲା? ଏଇ 0କୁ ଏଇ 0 ରହିଲା। ତାପରେ 0ର ଏକାଧିକ ମୂଲ୍ୟ ହେଇଗଲା 1। ତେଣୁ ଏହାର ମୂଲ୍ୟ ହେଇଗଲା 1, ଅର୍ଥ 1045 ହେଲା ଏହାର ଉତ୍ତର। ଏହାର ଏକ ଉଦାହରଣ ଦେଇଛି ତୁମ ବହିରେ, ତମେ ଆମେ ବର୍ତ୍ତମାନ ଏଇ ଉଦାହରଣଟିକୁ ଦେଖିବା। ଏଇ ଦେଖ, ଉଦାହରଣ ଦେଲା 2348, 1243, 2756। ବର୍ତ୍ତମାନ ଆମେ ଏହାକୁ ଯୋଗ କରିବା। ଏଇ ଦେଖ, 2348, 1243, 2765। ତ ଏଠାରେ ଦେଖ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଏଇଟା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ ମଧ୍ୟ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଯୋଗ କରାଯାଉଛି। ତ ଏଠାରେ ତିନୋଟି ସଂଖ୍ୟା ଅଛି। ତ ଏଇଟା ଗୋଟେ ସଂଖ୍ୟା। ତ ତିନୋଟି ସଂଖ୍ୟା, ତିନୋଟି ସଂଖ୍ୟାର ଏକକ ସ୍ଥାନର, ଏଇ ଦେଖ, ଏଇଟା ଗୋଟେ ଅଙ୍କ, ଏଇଟା ଗୋଟେ ଅଙ୍କ, ଏଇଟା ଗୋଟେ ଅଙ୍କ। ତ ଚାରି ଅଙ୍କରେ ହେଲା କେତୋଟି ସଂଖ୍ୟା? ଏଇଟା ଗୋଟେ ସଂଖ୍ୟା, ଏଇଟା ଗୋଟେ ସଂଖ୍ୟା, ଏଇଟା ଗୋଟେ ସଂଖ୍ୟା। ତ ତିନୋଟି ସଂଖ୍ୟାର ଏଇଟା ହେଲା ଏକକ ସ୍ଥାନ, ଏଇଟା ହେଲା ଦଶକ ସ୍ଥାନ, ଏଇଟା ହେଲା ଶତକ ସ୍ଥାନ, ଏଇଟା ହେଲା ହଜାର ସ୍ଥାନ। ତ ତିନୋଟି ସଂଖ୍ୟା, ଚାରି ଅଙ୍କ ବିଶିଷ୍ଟ ତିନୋଟି ସଂଖ୍ୟା ଅଛି। ତ ତିନୋଟି ସଂଖ୍ୟାର ପ୍ରଥମେ ଏକକ ସ୍ଥାନରେ ଥିବା ଅଙ୍କକୁ ଆମେ ଯୋଗ କରିବା। କେମିତି ଯୋଗ କରିବା ନା ତଳୁ ଉପରକୁ ଯୋଗ କରିବା। ତାହେଲେ ତଳେ ପ୍ରଥମ ସଭା ତଳେ କିଏ ଅଛି? 5 ଅଛି, ତା ଉପରେ 3 ଅଛି, ତା ଉପରେ 8 ଅଛି। ଆମେ ମିଶେଇଲେ, ଦେଖ, ମିଶେଇଲେ କିନ୍ତୁ ଯଦି ଦୁଇଟି ସଂଖ୍ୟାର ଯୋଗଫଳ 10 ବା 10 ଉପରେ ହୁଏ, ତେବେ ସେହି ସଂଖ୍ୟାର ବାମ ପଡ଼ୋଶୀ ସଂଖ୍ୟା ଉପରେ ଏକାଧିକ ଚିହ୍ନ ଦିଆଯାଏ। ଦେଖ, ଏଠି 5 ମିଶାଣ 3 8 ହେଲା। ମନେକର ଏଇଠି ଯଦି 5 ଥାନ୍ତା, ତାହେଲେ ଆମେ କିପରି ମିଶେଇଥାନ୍ତେ? ତଳେ ଥିଲା 5, ଉପରେ ଥିଲା 5, ତା ଉପରେ ଥିଲା 8। ତାହେଲେ 5 5 10 ହେଲା। ଏଇ ଦୁଇଟି ମିଶିଲା ପରେ ଏଇଠି 10 ହେଲା। ତେଣୁ ଯେତେବେଳେ ଏଇ ସ୍ଥାନରେ 10 ହେଇଗଲା, ତେଣୁ 5ର ଏଇଠି ବାମ ପଡ଼ୋଶୀ, ମନେକର ଏଇ ସ୍ଥାନରେ 5, ଏଇ 5ର ବାମ ପଡ଼ୋଶୀ 4 ଉପରେ ଏଇଠି ଆମେ ବିନ୍ଦୁ ଦେବା। ତାପରେ ଯେଉଁ 1 ରହିବ, ତାପରେ ଏଇ 0, ତାପରେ 1ଟା ଏଇଠି ରହିଲା, ତାପରେ ଯେଉଁ 0 ରହିବ, ସେଇ 0ଟା ଏଇ 8 ସହିତ ଯୋଗ ହେବ। ତା 0 8 ହେଇଥିଲେ 8 ହେଇଥାନ୍ତା, ତାପରେ ଏଇଠି 8 ଲେଖା ହେଇଥାନ୍ତା। ଏହିପରି ଭାବରେ ଯୋଗ ହୁଏ। ତ ବର୍ତ୍ତମାନ ଆମେ ଏହାକୁ ଦେଖିବା। ଏଠି ତ ଏଇଟା ଦୁଇଟା ମିଶିଲା ପରେ 10 ହେଲା ନାହିଁ। ଯେତେବେଳେ ଆଉ ଗୋଟେ ସଂଖ୍ୟାରେ 10 ହେବ, ସେତେବେଳେ ମୁଁ ତୁମକୁ କହିବି। ଦେଖ, ତା ବୁଝିଲ, ଯେଉଁ ସମୟରେ 10 ହେଇଯିବ, ଯେଉଁ ସ୍ଥାନରେ 10 ହେଇଯିବ, ସେଇ ସଂଖ୍ୟାର ବାମ ପଡ଼ୋଶୀ ପାଖରେ ତୁମେ ଯେଉଁ ଏକାଧିକ ଚିହ୍ନ ଦେବ, ଅର୍ଥାତ୍ ତାର ଦଶକ ସଂଖ୍ୟାଟି ରହିବ, ଆଉ ଯେଉଁ ଏକକ ଅଙ୍କଟା ତାର ଏଇ ଉପର ଅଙ୍କ ସହିତ ମିଶିଗଲା ପରେ ତାପରେ ଏଇ ତଳେ ଲେଖାଯିବ। ଦେଖ, ଉପରେ ଏକାଧିକ ଚିହ୍ନ ଦିଆଯାଏ ଏବଂ ଯୋଗଫଳର ଏକକ ସ୍ଥାନରେ ଥିବା ସଂଖ୍ୟା ସହିତ ଉପର ଅଙ୍କର ଯୋଗଫଳ ହୁଏ।
ଯଦି ଯୋଗଫଳ 10 କିମ୍ବା 10 ଉପରେ ହୁଏ, ତେବେ ସେହି ଅଙ୍କର ବାମ ପଡ଼ୋଶୀ ଅଙ୍କ ଉପରେ ଏକାଧିକ ଚିହ୍ନ ଦିଆଯାଏ। ଯଦି ପାଖରେ କିଛି ଅଙ୍କ ନଥାଏ, ତେବେ 0 ଉପରେ ଦିଆଯାଏ। ଯଦି ଏଇଠି କିଛି ପାଖରେ ନଥାଏ, ତାହେଲେ 0 ଦିଆଯିବ। ଏଇଠି କିଛି ନଥିବ, ତାହେଲେ 0 ଦିଆଯିବ। ଦେଖ, ଏଇଟା ହେଲା ଆମେ ମିଶାଇବା ବର୍ତ୍ତମାନ। ଦେଖ, ଆମେ 5 ମିଶାଣ 3 ମିଶାଣ 8 ମିଶାଇବା, କେତେ ହେଲା? 16 ହେଲା। ଦେଖ, 16ରେ 6, ଏଇ 6 ରହିଲା ଏଇଠି। ତାପରେ ଏହି 1କୁ ଆମେ କ'ଣ କରିବା ନା 8ର ବାମ ପଡ଼ୋଶୀ 4 ଉପରେ ଏକାଧିକ ବିନ୍ଦୁ ଦିଆଗଲା। ତାହେଲେ 4 ଉପରେ ଦିଆଗଲା। ତାପରେ ବର୍ତ୍ତମାନ ଆମେ କ'ଣ କରିବା ନା ଏଇ ତଳ ଗୁଡ଼ିକୁ ପୁଣି ଯୋଗ କରିବା। ଦେଖ, 6 ମିଶାଣ 4 10 ହେଲା। କେଉଁ ସ୍ଥାନରେ 10 ହେଲା ନା ଏଇ ଦୁଇଟି ଅଙ୍କ ମିଶାଇଲା ପରେ 10 ହେଲା। ତେଣୁ ଯେହେତୁ ଏଇ ସ୍ଥାନରେ 10 ହେଲା, ତେଣୁ 4ର ପାଖ ପଡ଼ୋଶୀ 2 ଉପରେ ଏଇ 1ଟା ପାଇଁ ଆମେ ଏଇଠୁ ଏକାଧିକ ଚିହ୍ନ ଦେବା। ତ 4ର ବାମ ପଡ଼ୋଶୀ 2 ଉପରେ ଏକାଧିକ ଚିହ୍ନ ଦିଆଗଲା। 0କୁ 4 ଉପରେ ଥିବା 4ର ଏକାଧିକ ଚିହ୍ନ ଅର୍ଥ 5 ହେବ। ଏଇଟା 4ର ଏକାଧିକ ଚିହ୍ନ 5 ହେବ, ତ 5 ସହିତ ମିଶାଗଲା। ତାହେଲେ 0 ମିଶାଣ 4ର ଏକାଧିକ ଚିହ୍ନ ଅର୍ଥ 5। ତ 0 ମିଶାଣ 5 5 ହେବ। ଏଇ 5ଟା ଏଇଠି ରହିବ। ତାପରେ ପୁଣି ଏଇ ଯେଉଁ ଶତକ ସ୍ଥାନରେ ଏଇଟା ହେଲା ଏକକ, ଏଇଟା ହେଲା ଦଶକ, ଏଇଟା ହେଲା ଶତକ, ଏଇଟା ହେଲା ହଜାରେ। ତାହେଲେ ଶତକ ସ୍ଥାନରେ ଯେଉଁ ଅଙ୍କ ଗୁଡ଼ିକ ରହିଲା କ'ଣ କ'ଣ ନା 7, 2, 3। ତାହେଲେ ତଳୁ ଆମେ ଉପରକୁ ମିଶାଇବା। ତ 7 ମିଶାଣ 2 ଉପରେ ଯେହେତୁ ଏକାଧିକ ଚିହ୍ନ ଥିଲା, ତାହାର ମୂଲ୍ୟ ହେଲା 3। ତେଣୁ 7 ଆଉ 3 ମିଶିଗଲେ 10 ହେଇଗଲା। ଏଠି ମଧ୍ୟ ଏଇ ଦୁଇଟି ସଂଖ୍ୟା ମିଶିଲେ 10 ହେଇଗଲା। ସେଥିପାଇଁ 2ର ପାଖ ପଡ଼ୋଶୀ ଅର୍ଥ ବାମ ପଡ଼ୋଶୀ, ପାଖ ପଡ଼ୋଶୀ କହିଲେ ଡାହାଣ ଆଉ ବାମ ଦୁଇଟା ହେବ, ତେଣୁ ଏହାର ବାମ ପଡ଼ୋଶୀ କହିବ। ତେଣୁ ବାମ ପଡ଼ୋଶୀ 1 ଉପରେ ଦିଆଯିବ କ'ଣ ନା ଏକାଧିକ ଚିହ୍ନ 1 ଉପରେ ଦିଆଗଲା। ତାହେଲେ 2ର ବାମ ପଡ଼ୋଶୀ 1 ଉପରେ ଏକାଧିକ ଚିହ୍ନ। ଆଉ 0କୁ 3 ସହିତ ଆମେ ଯୋଗ କଲେ, ତା 0କୁ 3 ସହିତ ମିଶାଇଲେ କେତେ ହେଲା? 3 ହେଲା। ତ ବର୍ତ୍ତମାନ ତାପରେ ତା ପାଖରେ ଯେଉଁ ହଜାର ସ୍ଥାନରେ ଯେଉଁ ସଂଖ୍ୟା ଅଛି, ତାକୁ ମଧ୍ୟ ଆମେ ମିଶାଇବା। ତା ତ କିଏ କିଏ ଅଛନ୍ତି ନା 2 ଅଛି, ତାପରେ 1 ମିଶାଇବା, 1ର ଏକାଧିକ ଚିହ୍ନକୁ ବି ମିଶାଇବା, ତାପରେ 2କୁ ମିଶାଇବା। ତାହେଲେ 2 ମିଶାଣ 1ର ଏକାଧିକ ଚିହ୍ନ ଅର୍ଥ 2, ତାପରେ 2। ତାହେଲେ କେତେ ହେଲା? 2ର ଏକାଧିକ ଚିହ୍ନ 2, 2 2 4, 4 2 6 ହେଲା। ବୁଝିହେଲା? ତାପରେ ଦେଖ, ଏକାଧିକ ଚିହ୍ନ ସାହାଯ୍ୟରେ ବର୍ତ୍ତମାନ ଆମେ ବିୟୋଗ କରିବା। ଏହିପରି ଭାବରେ ତୁମେ କରିବ। ତାପରେ ଏକାଧିକ ଚିହ୍ନ ସାହାଯ୍ୟରେ ବିୟୋଗ କିପରି ହୁଏ ଆମେ ଦେଖିବା। ଦେଖ, ଏଠି ଉଦାହରଣ କ'ଣ ଦେଇଛି ନା 82 ଫେଡ଼ାଣ 49 ଦେଇଛି। ଆମେ କିପରି ବିୟୋଗ କରିବା ତାର କିଛି ନିୟମ ଅଛି, ତେଣୁ ତାକୁ ଆମେ ଦେଖିବା। ଦେଖ, ବିୟୋଗ କରିବା ଆଗରୁ ଆମେ ଆଗେ ପରମ ମିତ୍ର ବିଷୟରେ ଜାଣିବା। ପରମ ମିତ୍ର କ'ଣ? ପରମ ମିତ୍ର ଜାଣିଲା ପରେ ଋଣାଙ୍କ କ'ଣ, ଏଇଗୁଡ଼ିକ ଜାଣିଲା ପରେ ଆମେ ବିୟୋଗ କରିବା। କାରଣ ବୈଦିକ ଗଣିତରେ ବିୟୋଗ ପ୍ରକ୍ରିୟା ପରମ ମିତ୍ର ସାହାଯ୍ୟରେ କରାଯାଏ। ପରମ ମିତ୍ରର ଅର୍ଥ ଗୋଟିଏ ସଂଖ୍ୟାରେ କେତେ ଯୋଗ କଲେ ତାହା 10 ହେଉଥିବ। ଅର୍ଥାତ୍ ଦୁଇଟି ସଂଖ୍ୟାର ଯୋଗଫଳ ଯଦି 10 ହୁଏ, ତାହେଲେ ସେଇ ସଂଖ୍ୟା ଦ୍ୱୟ ପରସ୍ପର କ'ଣ ହୁଅନ୍ତି ନା ପରମ ମିତ୍ର ହୁଅନ୍ତି। ଦେଖ, ଏଠି 1ର ପରମ ମିତ୍ର କେତେ? 1ର ପରମ ମିତ୍ର ହେଲା 9, କାରଣ 1ରେ 9 ମିଶାଇଲେ 10 ହେବ। ତେଣୁ 1ର ପରମ ମିତ୍ର 9 ଏବଂ 9ର ପରମ ମିତ୍ର ମଧ୍ୟ 10, କାରଣ 9ରେ 1 ମିଶାଇଲେ 10। ତ ଉଭୟ ଉଭୟଙ୍କର ପରସ୍ପର ପରମ ମିତ୍ର। ତାପରେ ହେଲା 2, 2ର ପରମ ମିତ୍ର ହେଲା 8। ତ ସେହିପରି 8ର ପରମ ମିତ୍ର ମଧ୍ୟ 2। ତ ଆମେ ଏଇଟା ଦେଖିବା। 3ର ପରମ ମିତ୍ର 7, 4ର ପରମ ମିତ୍ର 6, 5ର ପରମ ମିତ୍ର 5। ଅର୍ଥାତ୍ ଦୁଇଟି ସଂଖ୍ୟା ଯୋଗ କଲେ ଯୋଗଫଳ 10 ହେବ। ତାପରେ 6ର ପରମ ମିତ୍ର 4, 7ର ପରମ ମିତ୍ର 3, 8ର ପରମ ମିତ୍ର 2, 9ର ପରମ ମିତ୍ର 1। ପରମ ମିତ୍ରକୁ ପୂରକ ମଧ୍ୟ କୁହାଯାଏ। ତ ଏହାକୁ 2ର ପୂରକ 8 ଏହିପରି ଭାବରେ ଲେଖିବ। ପରମ ମିତ୍ର ବଦଳରେ ତୁମେ ପୂରକ ଲେଖିପାରିବ। ତାପରେ ଦେଖ, ଏଠି ଋଣାଙ୍କ ଚିହ୍ନ ଦିଆହେଇଛି। 2ର ପରମ ମିତ୍ର 8। ଏଠି 2ର ଏଇ ଉପରେ ଯେଉଁ ବାର ଦିଆହେଇଛି ବା ଗାର ଦିଆହେଇଛି, ଏହାକୁ ଆମେ ଋଣାଙ୍କ ବୋଲି କହିବା। କାହିଁକି କହିବା? କାରଣ ଦେଖ, 10, 10ରୁ 8 କେତେ କମ୍? 2 କମ୍। ସେଥିପାଇଁ 2 ଉପରେ ଋଣାଙ୍କ ଦିଆଗଲା। ସେହିପରି 9ର ପରମ ମିତ୍ର 1। ସେହିପରି 1ର ଋଣ 10, 1 ମାନେ 10 9ରୁ କେତେ କମ୍ ନା 1 କମ୍। ସେଥିପାଇଁ 1 ଉପରେ ଋଣାଙ୍କ ଚିହ୍ନ ଦିଆଗଲା। ସେହିପରି 6 ଏଇଠି, ସେହିପରି 7, 7ର ଋଣାଙ୍କ କେତେ ନା 7 ବଦଳରେ ତୁମେ 3 ଋଣାଙ୍କ ମଧ୍ୟ ଲେଖିପାରିବ, କାରଣ 7ରେ କେତେ ମିଶାଇଲେ 10, ଅର୍ଥାତ୍ 10ରୁ 7 କେତେ କମ୍? 3 କମ୍, ସେଥିପାଇଁ ତୁମେ ଋଣାଙ୍କ ଦେଲ। ସେହିପରି 10ରୁ 6 କେତେ କମ୍? 4, ସେଥିପାଇଁ 4 ଋଣାଙ୍କ। ଅର୍ଥାତ୍ ତୁମେ 6 ବଦଳରେ 4 ଋଣାଙ୍କ ମଧ୍ୟ ତୁମେ ଲେଖିପାରିବ। ସେହିପରି 5 10 ଠାରୁ କେତେ କମ୍ ନା 5 କମ୍, ସେଥିପାଇଁ 5 ଋଣାଙ୍କ। ସେହିପରି 4, ଏ 4 10 ଠାରୁ କେତେ କମ୍? 6 କମ୍, ସେଥିପାଇଁ 6 ଋଣାଙ୍କ। ସେହିପରି 3 10 ଠାରୁ କେତେ କମ୍? 7 କମ୍, ସେଥିପାଇଁ 7 ଋଣାଙ୍କ। 2 10 ଠାରୁ କେତେ କମ୍? 8 କମ୍, ସେଥିପାଇଁ 8 ଋଣାଙ୍କ। ସେହିପରି 10 1 ଠାରୁ କେତେ କମ୍? 9 କମ୍, ସେଥିପାଇଁ 9 ଋଣାଙ୍କ। ମନେକର ତୁମେ ଗୋଟେ ଦୋକାନକୁ ଯାଇଛ, ଦୋକାନରେ ତୁମେ ଗୋଟେ ଏଇଭଳି ପେନସିଲ୍ କିଣିଲ। ମନେକର ତୁମର ଏଇ ପେନସିଲ୍ର ମୂଲ୍ୟ ହେଉଛି 10 ଟଙ୍କା। ତାହେଲେ 10 ଟଙ୍କା ତୁମ ପାଖରେ କିନ୍ତୁ 8 ଟଙ୍କା ଅଛି। ତୁମେ ଆଉ କେତେ ଟଙ୍କା ଦେଲେ ତୁମ ପାଖରେ 10 ଟଙ୍କା ହେବ? ଆଉ 2 ଟଙ୍କା। ତୁମେ କ'ଣ କଲ ନା ତୁମ ସାଙ୍ଗ ପାଖରୁ 2 ଟଙ୍କା ଧାର କଲ। ସେଇଟାକୁ ଆମେ ଋଣ ବୋଲି କହିବା ବା ଧାର ବୋଲି କହିବା। ତାହେଲେ ସେହିପରି 8ର ଋଣ କେତେ ହେଲା? 2, ଅର୍ଥ 8 2 ମିଶାଇଲେ 10 ହେବ। ସେହିପରି ଏଇଗୁଡ଼ିକ ତାର ଋଣାଙ୍କ।